ଜନତା ମଇଦାନରେ ବିଜେପି ପାୱାର ଶୋ କରିଥିବା ବେଳେ ବରମୁଣ୍ଡା ପଡ଼ିଆରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲା ବିଜେଡି। ଜନସମ୍ପର୍କ ପଦଯାତ୍ରା ପାଇଁ ପ୍ରସ୍ତୁତି ବୈଠକ କରି ଶହ ଶହ ଦଳୀୟ କର୍ମକର୍ତ୍ତାଙ୍କୁ ଏକାଠି କରିଥିଲା। ବୈଠକରେ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ କର୍ମୀଙ୍କୁ ମନ୍ତ୍ର ଦେଇଥିଲେ ଦଳର ତୁଙ୍ଗ ନେତା। ଏଥିସହ କେନ୍ଦ୍ର ସରକାରଙ୍କ ଅବହେଳା କଥା ମଧ୍ୟ ଜନତାଙ୍କ ପାଖରେ ରଖିବାକୁ ଯୋଜନା ହୋଇଥିଲା। ବୈଠକରେ କର୍ମୀଙ୍କ ମନୋବଳ ବଢ଼ାଇବାକୁ ମନ୍ତ୍ର ଦେଇଥିଲେ ମୋଟିଭେସନାଲ ସ୍ପିକର।
ଆମ ଦଳ ସବୁବେଳେ ଲୋକଙ୍କ ପାଇଁ କାମ କରୁଛି ଓ ଲୋକଙ୍କ ସାଥିରେ ଅଛି।
ଆମେମାନେ ସୋଲଜର, ଆମେମାନେ ସମୟାନୁବର୍ତ୍ତିତା ଆଉ ଆମେ
ବ୍ୟବସ୍ଥାରେ ପରିଣତ କରିବାର କଳା କେବଳ ଓଡ଼ିଶାର ଜଣିଏ ବ୍ୟକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନବୀନ ଓଡ଼ିଶା ହେଉଛି ଗୋଟେ ଯୁବକର ଆଖିରେ ସ୍ୱପ୍ନ।
ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବା ମଧ୍ୟ ଶିଖାଇଛନ୍ତି।
24 ଯୁଦ୍ଧ ପାଇଁ ସୈନିକଙ୍କୁ ତୟାର କଲା ବିଜେଡି। କର୍ମୀଙ୍କ ହାତରେ ଧରାଇଲା ବିରୋଧୀଙ୍କୁ ମାତ୍ ଦେବାର ଅସ୍ତ୍ର। କେନ୍ଦ୍ର ବିରୋଧୀ ସ୍ୱରକୁ ଜୋରଦାର କରିଛି ବିଜେଡି। ଅକ୍ଟୋବର 2ରୁ ନଭେମ୍ବର 2 ମାସେ ବ୍ୟାପୀ ଚାଲିବାକୁ ଥିବା ଜନସମ୍ପର୍କ ପଦଯାତ୍ରାରେ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା କାର୍ଯ୍ୟ ଜାରି ରଖିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଦଳ ସବୁବେଳେ ଲୋକଙ୍କ ପାଇଁ କାମ କରୁଛି।
ବେଙ୍ଗାଲୁରୁରେ ଥିଲେ ମଧ୍ୟ କର୍ମୀଙ୍କୁ ଭିଡିଓ ମେସେଜରେ ସମ୍ବୋଧନ କରିଥିଲେ ନବୀନ। ଏପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଟଙ୍କିକିଆ ଚାଉଳ, ଗାଁ ସଡ଼କ, ବିଜୁ ପକ୍କାଘର, ଓଡ଼ିଶାକୁ ହକି ହବ୍ କରିବା ଏବଂ ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ହୋଇଥିବା ବିକାଶମୂଳକ କାର୍ଯ୍ୟକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବାକୁ କର୍ମୀଙ୍କ କାନରେ ମନ୍ତ୍ର ଫୁଙ୍କିଛନ୍ତି ଦଳର ବରିଷ୍ଠ ନେତା।
ଆମ ଦଳ ସବୁବେଳେ ଲୋକଙ୍କ ପାଇଁ କାମ କରୁଛି ଓ ଲୋକଙ୍କ ସାଥିରେ ଅଛି। ସରକାରଙ୍କର ବିଭିନ୍ନ ବିକାଶ କଲ୍ୟାଣ କାର୍ଯ୍ୟକ୍ରମର ବାର୍ତ୍ତା ଯେପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ଆପଣମାନେ କାମ ଜାରି ରଖନ୍ତୁ। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ପଦଯାତ୍ରା ସମୟରେ ଏ ବିଷୟ ଉପରେ ଉପଯୁକ୍ତ ଫୋକସ୍ କରାଯିବା ଦରକାର।
ଏଇଟା ଗୋଟେ ୱାର୍କସପ୍, ସୋ ନ୍ୟାଚୁରାଲି ଆମର ଯେଉଁଟା ପଜିଟିଭ୍ ପଏଣ୍ଟ, ଯେଉଁଗୁଡ଼ାକ ଆମକୁ ଆହୁରି ଆଗେଇ ନେବାକୁ ପଡ଼ିବ, ଯେଉଁଟା ଷ୍ଟାବିଲାଇଜ୍ କରି ରଖିବାକୁ ପଡ଼ିବ, ଏସବୁ ବିଷୟରେ ଆମେ ଆଲୋଚନା କରୁ। ଏବଂ ସେଥିରେ ବିଭିନ୍ନ ଟପିକ୍ ଉପରେ ଓଡ଼ିଶା ମୋ ପରିବାର, ବିଜୁ ଜନତା ଦଳ କେବଳ ଏକ ରାଜନୈତିକ ଦଳ ନୁହେଁ, ତାର ସାମାଜିକ ପ୍ରତିବଦ୍ଧତା ରହିଛି ଏବଂ ଏହା ଏକ ସାମୂହିକ ଆନ୍ଦୋଳନ। ଏହି ବିଷୟରେ ବିଭିନ୍ନ ପଏଣ୍ଟରେ କୁହାଯାଉଛି।
କେନ୍ଦ୍ର ବିରୋଧୀ ନାରାକୁ ଏଣିକି ଜୋରଦାର କରିବ ବିଜେଡି। ଆବାସ ଅବହେଳା, ଉଷୁନା ଚାଉଳ ନ ଉଠାଇବା, କେବିକେ ଯୋଜନା ବନ୍ଦ କରିବା, ଇସେସ୍ ନ ଦେବା, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନ ଦେବା ଆଦି ଅବହେଳାକୁ ପ୍ରସଙ୍ଗ କରିବ ବିଜେଡି। ଏହା ସହିତ ଏବେ ଦେଶରେ 5G ଚାଲିନଥିବା ବେଳେ ବିଜେଡିରେ 5G ଏବଂ 5T ଲାଗୁ ହୋଇଛି।
ଆମ ଦଳ ସବୁବେଳେ ଲୋକଙ୍କ ପାଇଁ କାମ।
ଟ୍ରାନ୍ସଫର୍ମେସନ ଜରିଆରେ ସମସ୍ତଙ୍କୁ ଏକାଠି କରି ଦଳ ଏବେ ଆଗକୁ ବଢୁଛି। ଏପରିକି 2019 ସାଧାରଣ ନିର୍ବାଚନରେ ବିରୋଧୀ ମାରିଥିବା ଡାଇଲଗ ଦୋହରାଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ଉପସଭାନେତ୍ରୀ ପ୍ରମିଳା ମଲ୍ଲିକ। 2019ରେ ଯାହା ହୋଇଥିଲା, 2024ରେ ମଧ୍ୟ ସେୟା ହେବ ବୋଲି କହିଛନ୍ତି ପ୍ରମିଳା।
ଓଡ଼ିଶାର ଯେଉଁ ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଯେଉଁ ସପୋର୍ଟ ଆସିବା କଥା, ସେଣ୍ଟ୍ରାଲ ଫଣ୍ଡସଠୁ ନେଇକରି ଡେଭଲ୍ୟୁସନ୍ ଅଫ୍ ଟ୍ୟାକ୍ସେସରୁ ଏକ୍ସଟ୍ରା ଅର୍ଥ ଆସିବା କଥା, ସେ ପ୍ରସଙ୍ଗ ହଉ, ଅନେକ ପ୍ରସଙ୍ଗ ରହିଛି ଯେଉଁଥିରେ କି ଓଡ଼ିଶାର ହକ୍ ଆହୁରି ପାଇବାର ଅଛି।
ଆପଣ ପୋଷ୍ଟର ଦେଖିନାହାନ୍ତି? ଲେଖିଥିଲେ ବା ଆମର ଏଥର 100 କୋଡ଼ିଏ ଫୁଟିବ। ସେ ଲେଖିଲେ ଏଥର କଂଗ୍ରେସ ଉଠିବ। ଉଠିଲା ନାହିଁ କି ଫୁଟିଲା ନାହିଁ, ଚାରିଆଡ଼େ ଖାଲି ବାଜିଲା।
ଲୋକଙ୍କ ପାଖକୁ ଯିବାକୁ ମନ୍ତ୍ର ଦେବା ସହ କର୍ମୀଙ୍କ ମନୋବଳ ବଢ଼ାଇବାକୁ ମୋଟିଭେସନାଲ ସ୍ପିକର ଉଜ୍ୱଲା ପତ୍ନୀଙ୍କୁ ଡାକି କର୍ମୀଙ୍କୁ ଲିଡର ହେବା ମନ୍ତ୍ର ଦେଇଛି ବିଜେଡି। କାଲି ପ୍ରସ୍ତୁତି ବୈଠକର ଦ୍ୱିତୀୟ ଦିନ ରହିଛି। ପଞ୍ଚାୟତ ପ୍ରତିନିଧି, ବ୍ଲକ ପ୍ରତିନିଧି, ମ୍ୟୁନିସିପାଲିଟି ଚେୟାରମ୍ୟାନ, କର୍ପୋରେଟର ଏବଂ ମେୟର ଯୋଗଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।